ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସ 28 ତାରିଖ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଦଳିଯିବ ପାଗ, ଆଜି ବର୍ଷିବ। ରାଜ୍ୟରେ ଆଜିଠୁ ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତର ଭୟ ଅଧିକ ରହିଛି। ଗତ କିଛି ଦିନ ଧରି ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ବର୍ଷା ଯୋଗୁଁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ପଶ୍ଚିମ ଓଡ଼ିଶାରେ ତାତି ଜାରି ରହିଲେ ମଧ୍ୟ ସନ୍ଧ୍ୟାବେଳକୁ ପାଣିପାଗ କୋହଲା ରହିବ। ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଏବେ ମାସକୁ 5000 ଟଙ୍କା ନୁହେଁ, ବରଂ ମିଳିବ 10,000 ଟଙ୍କା, ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍। ବୃଦ୍ଧାବସ୍ଥା ପାଇଁ ଜୀବନରେଖା ଭାବରେ ବିବେଚିତ ଅଟଳ ପେନ୍ସନ୍ ଯୋଜନା ଏବେ ଆହୁରି ଆରାମଦାୟକ ହେବାକୁ ଯାଉଛି। ସରକାର ଅଟଳ ପେନ୍ସନ୍ ଯୋଜନା ଅନ୍ତର୍ଗତ 5000 ପେନ୍ସନ୍କୁ 10,000କୁ ବୃଦ୍ଧି କରିପାରନ୍ତି। ମୋଦି ସରକାରଙ୍କ ଏହି ପ୍ରମୁଖ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦେବାକୁ ଯାଉଛି। ବୃଦ୍ଧାବସ୍ଥାରେ ସହାୟତା ବ୍ୟବସ୍ଥା ଏବେ ଆହୁରି ମଜବୁତ ହେବ। ମୋଦି ସରକାର ଅଟଳ ପେନ୍ସନ୍ ଯୋଜନାର ବର୍ତ୍ତମାନର ସୀମା ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରତି ମାସରେ ସର୍ବାଧିକ 5000 ପେନ୍ସନ୍ ପ୍ରଦାନ କରାଯାଏ, କିନ୍ତୁ 10,000କୁ ସମ୍ଭାବ୍ୟ ବୃଦ୍ଧି ଉପରେ ଗମ୍ଭୀରତାର ସହ ବିଚାର କରାଯାଉଛି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଜୀବନ ଧାରଣ ମାନକୁ ଦୃଷ୍ଟିରେ ରଖି 5000 ରାଶି ଅନେକଙ୍କୁ ପର୍ଯ୍ୟାପ୍ତ ମନେ ହେଉନଥିଲା। ପେନ୍ସନ୍ ପାଣ୍ଠି ନିୟାମକ ପିଏଫ୍ଆରଡିଏ ସରକାରକୁ ପେନ୍ସନ୍ ସ୍ଲାବ ବୃଦ୍ଧି କରିବାକୁ ପରାମର୍ଶ ଦେଇଛି, ଯାହାଦ୍ୱାରା ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀମାନେ ସେମାନଙ୍କ ଭବିଷ୍ୟତ ବିଷୟରେ ଅଧିକ ସୁରକ୍ଷିତ ହୋଇପାରିବେ। 10,000 ଟଙ୍କାର ପେନ୍ସନ୍ ଲାଭ ଟିକିଏ ଅଧିକ ପ୍ରିମିୟମ ଦେବାକୁ ଇଚ୍ଛୁକ ଲୋକଙ୍କ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ମେ 1ରୁ ବଦଳିବ ଏଲ୍ପିଜି ଗ୍ୟାସ୍ ନିୟମ, ବାଧ୍ୟତାମୂଳକ ହେବ ଏହିସବୁ। ମେ ମାସ ପାଖେଇ ଆସୁଥିବାରୁ ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମରେ ଆହୁରି ପରିବର୍ତ୍ତନ ହେବାର ଖବର ପୁଣି ଥରେ ଶିରୋନାମା ପାଲଟିଛି। ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପରେ ବିଶ୍ୱ ଶକ୍ତି ବଜାର ଅସ୍ଥିର ହୋଇପଡ଼ିଛି। ବିଶ୍ୱର ଅନେକ ଦେଶ ବର୍ତ୍ତମାନ ବିଶ୍ୱ ଶକ୍ତି ସଙ୍କଟରେ ପଡ଼ିଛନ୍ତି। ଫଳସ୍ୱରୂପ ମୂଲ୍ୟ ବୃଦ୍ଧି ହେଉଛି। ଏହା ଭାରତ ସମେତ ଅନେକ ଦେଶକୁ ବର୍ତ୍ତମାନର ପରିସ୍ଥିତିର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରଣୟନ କରିବାକୁ ବାଧ୍ୟ କରିଛି। ଏ ସମୟରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ମେ 2026ରେ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଭଳି ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ବିତରଣ ପାଇଁ ନୂତନ ନିୟମ ଉପରେ ଆଲୋଚନା କରୁଛନ୍ତି। ମେ 2026ରେ ଏକ ଘୋଷଣା ହେବାର ସମ୍ଭାବନା ଅଛି, ଯାହା ଏଲ୍ପିଜି ମାସିକ ବୁକିଂ ଏବଂ ବିତରଣ ପାଇଁ ବର୍ତ୍ତମାନର ପ୍ରକ୍ରିୟାକୁ ପରିବର୍ତ୍ତନ କରିବ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଗଲା ଖରା ଛୁଟି। ଜୁନ୍ 17ରେ ଖୋଲିବ ସ୍କୁଲ। ସମର ଲର୍ଣ୍ଣିଂରେ ଘରେ ଥାଇ ପଢ଼ିବେ ପିଲା। ପ୍ରବଳ ତାତି, ଘରୁ ବାହାରିବା ମୁସ୍କିଲ। ପିଲା ସ୍କୁଲ ଆସି ପାଠ ପଢ଼ିବେ ବା କେମିତି? ସେଥିପାଇଁ ସୋମବାରଠୁ ରାଜ୍ୟର ସମସ୍ତ ବିଦ୍ୟାଳୟ ଖରାଛୁଟି ଆରମ୍ଭ ହୋଇଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି। ସ୍କୁଲ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଜୁନ୍ 17 ତାରିଖ ଯାଏ ସମସ୍ତ ସ୍କୁଲ ଛୁଟି ରହିବ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛୁଟି ସମୟରେ ପିଲାଙ୍କର ପାଠପଢ଼ା ଯେପରି କ୍ଷତି ନ ହୁଏ, ସେଥିଲାଗି ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ତଥା ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟ ଅଫିସ କାର୍ଯ୍ୟ ପୂର୍ବପରି ଜାରି ରହିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଚାରିଗୁଣା ଦରମା ବୃଦ୍ଧି ପାଇଁ ଦାବି, ମିଳିବ ଖୁସି ଖବର। ଆଜିକାଲି ସାରା ଦେଶରେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଲୋଚନା ଜୋର ଧରିଛି। ବିଭିନ୍ନ କର୍ମଚାରୀ ସଂଗଠନ କେନ୍ଦ୍ର ସରକାରଙ୍କ ଠାରୁ ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ପ୍ରମୁଖ ସଂସ୍କାରରେ ପରିବର୍ତ୍ତନ ଦାବି କରୁଛନ୍ତି। ବିଭିନ୍ନ ସଂଗଠନ ଦ୍ୱାରା ସରକାରକୁ ବିଭିନ୍ନ ପରାମର୍ଶ ମଧ୍ୟ ପ୍ରଦାନ କରାଯାଇଛି। ଯଦି ଏହି ପ୍ରସ୍ତାବଗୁଡ଼ିକ ସରକାରୀ ଅନୁମୋଦନ ମିଳେ, ତେବେ ଏହା ଗତ କିଛି ବର୍ଷ ମଧ୍ୟରେ ସରକାରୀ କର୍ମଚାରୀଙ୍କ ଦରମା ଗଠନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସରକାରୀ ଶିକ୍ଷକମାନଙ୍କ ପାଇଁ ଏକ ସଂଗଠନ ପ୍ରଗତିଶୀଳ ଶିକ୍ଷକ ନ୍ୟାୟ ମଞ୍ଚ ଦରମା ଏବଂ ଭତ୍ତାର ସମ୍ପୂର୍ଣ୍ଣ ବ୍ୟବସ୍ଥାର ସମ୍ପୂର୍ଣ୍ଣ ସଂସ୍କାର ଦାବି କରିଛି। Union ଫ୍ୟାକ୍ଟରକୁ ବର୍ତ୍ତମାନର 2.57ରୁ 2.62 ଏବଂ 3.83 ମଧ୍ୟରେ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। ଏହା ସହିତ ବାର୍ଷିକ ବୃଦ୍ଧିକୁ 3 ପ୍ରତିଶତରୁ ପ୍ରାୟ 6ରୁ 7 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ କେତେ ଲୋନ୍ ନେଇପାରିବେ ଚାଷୀ, ଜାଣନ୍ତୁ ପୁରା ନିୟମ। ଖରାତରାରେ ଚାଷ କରିବା କେତେ କଷ୍ଟକର, ତାହା କେବଳ ଚାଷ କରିବା ଲୋକ ହିଁ ଜାଣିଛି। ଆଉ ଏଥିପାଇଁ ବିପୁଳ ପରିମାଣର ଟଙ୍କାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଚାଷ କରିବା ପାଇଁ ଜଣେ ଚାଷୀ ଅନେକ ଧାର କରଜ ମଧ୍ୟ କରିଥାଏ ଆଉ ସବୁବେଳେ ଚିନ୍ତାରେ ମଧ୍ୟ ରୁହେ। କିନ୍ତୁ ଆଜିର ସମୟରେ ଚାଷ ଖର୍ଚ୍ଚ ପାଇଁ ଟଙ୍କା ବ୍ୟବସ୍ଥା କରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ ହୋଇନାହିଁ। କିଷାନ କ୍ରେଡିଟ୍ କାର୍ଡ ଯୋଜନା ଏହି କ୍ଷେତ୍ରରେ ଏକ ବରଦାନ ଭାବରେ ଉଭା ହୋଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ସେମାନଙ୍କର କୃଷି ଆବଶ୍ୟକତା ପୂରଣ କରିବା ପାଇଁ ଅତି କମ୍ ସୁଧ ହାରରେ ସହଜରେ ବଡ଼ ଋଣ ପାଇପାରିବେ। ଏହି ଯୋଜନାର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଏହାର ବର୍ଦ୍ଧିତ ସୀମା, ଯାହା ଅଧୀନରେ ଚାଷୀମାନେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହା ଉଲ୍ଲେଖନୀୟ ଯେ ପୂର୍ବରୁ ଏହି ସୀମା ମାତ୍ର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୀମିତ ଥିଲା। ଚାଷୀମାନେ କୌଣସି ଆର୍ଥିକ ଚାପର ସମ୍ମୁଖୀନ ନ ହୋଇ ବୃହତ୍ ଚାଷ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଏବଂ ଆଧୁନିକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବା ପାଇଁ ସରକାର ଏହି ସୀମା ବୃଦ୍ଧି କରିଛନ୍ତି। ବିନା ଗ୍ୟାରେଣ୍ଟି ଋଣ ବିଷୟରେ କହିବାକୁ ଗଲେ, ଚାଷୀମାନେ ଏବେ କୌଣସି ସୁରକ୍ଷା ପ୍ରଦାନ ନ କରି କିମ୍ବା ସେମାନଙ୍କର ଜମି ବନ୍ଧକ ରଖି 1.60 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ପରବର୍ତ୍ତୀ ଖବର, ମେ 1 ଠାରୁ ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ, ସିଧାସଳଖ ଆକାଉଣ୍ଟକୁ ଟଙ୍କା ଆସିବ। ଲକ୍ଷ ଲକ୍ଷ ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆଉ ଆପଣଙ୍କ ପିଏଫ୍ ଟଙ୍କା ଉଠାଇବା ପାଇଁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆସନ୍ତା ମାସ ମେ 1, 2026 ଠାରୁ ଆପଣ ୟୁପିଆଇ ମାଧ୍ୟମରେ ଆପଣଙ୍କ ଟଙ୍କା ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମକୁ ଅଧିକ ଉଚ୍ଚ ପ୍ରଯୁକ୍ତି ବିଦ୍ୟାରେ ଅପଗ୍ରେଡ୍ କରିବାକୁ ଯାଉଛି। ଆପଣଙ୍କ ପିଏଫ୍ ଦାବି ସମାଧାନ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 1 ମେ 2026 ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରିବେ। ବର୍ତ୍ତମାନ ପିଏଫ୍ ଉଠାଣ ପ୍ରକ୍ରିୟା 7ରୁ 15 ଦିନ ସମୟ ନେଇଥାଏ। ୟୁପିଆଇ ପେମେଣ୍ଟ ସିଷ୍ଟମର ସମନ୍ୱୟ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ଜରୁରୀକାଳୀନ ପରିସ୍ଥିତିରେ କର୍ମଚାରୀମାନେ କିଛି ଘଣ୍ଟା ମଧ୍ୟରେ ସେମାନଙ୍କର ପାଣ୍ଠି ପାଇବା ନିଶ୍ଚିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରାରମ୍ଭରେ ୟୁପିଆଇ ମାଧ୍ୟମରେ ଏକ ଦୈନିକ ଉଠାଣ ସୀମା ସ୍ଥିର କରାଯାଇପାରେ। ରିପୋର୍ଟ ଅନୁସାରେ ଚିକିତ୍ସା, ଜରୁରୀକାଳୀନ କିମ୍ବା ଶିକ୍ଷା ଭଳି ଛୋଟ ଉନ୍ନତି ପାଇଁ ଆପଣ ୟୁପିଆଇ ମାଧ୍ୟମରେ ତୁରନ୍ତ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। କାଲିଠୁ 7 ଦିନ କାଳବୈଶାଖୀ, 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ କିଛି ଦିନ ଧରି ଅସହ୍ୟ ଗରମରେ ସିଝୁଥିବା ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର ଆସିଛି। ଲଗାତାର 2 ସପ୍ତାହ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ପରେ ଆସନ୍ତାକାଲିଠାରୁ ରାଜ୍ୟର ପାଣିପାଗରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଗାମୀ ପ୍ରାୟ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏପ୍ରିଲ 28ରୁ ମେ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ଏପ୍ରିଲ 29 ତାରିଖରେ ଏକ ଟ୍ରାପ୍ ଲାଇନ୍ ଓଡ଼ିଶା ଦେଇ ଗତି କରିବ, ଯାହା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଆସନ୍ତା 30 ଏପ୍ରିଲରୁ ମେ 2 ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଟ୍ରଫ୍ ଲାଇନ୍ ପ୍ରଭାବରେ ବଦଳିବ ପାଗ। ବାୟୁମଣ୍ଡଳରେ ଜଳୀୟ ବାଷ୍ପପୂର୍ଣ୍ଣ ଉତ୍ତପ୍ତ ବାୟୁ ପ୍ରବେଶ କରି ପ୍ରତିକ୍ରିୟାଶୀଳ ହେଉଥିବାରୁ କାଳବୈଶାଖୀ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ମେ 11ରୁ ବରଗଡ଼ରେ ରବି ଧାନ କିଣା, ଜିଲ୍ଲାର 183 ମଣ୍ଡିରେ। ବରଗଡ଼ ଜିଲ୍ଲାରେ ଆସନ୍ତା ମେ 11 ତାରିଖରୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଏଥର ଜିଲ୍ଲାରେ 183 ମଣ୍ଡିରେ ଧାନ କିଣା ବିକା ହେବ। ସକାଳ 6ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ମଣ୍ଡିଗୁଡ଼ିକରେ ଧାନ ସଂଗୃହୀତ ହେବ। ବିଗତ ବର୍ଷ ଭଳି ଏଥର ମଧ୍ୟ ଟୋକନ ମାଧ୍ୟମରେ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ଶୁକ୍ରବାର ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବରଗଡ଼ ଏମ୍ପିଙ୍କ ପ୍ରତିନିଧି ସୁରେଶ୍ୱର ଶତପଥୀ, ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଭଟଳି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ପ୍ରମୁଖ ଉପସ୍ଥିତ ରହି ଆସନ୍ତା ଧାନ ସଂଗ୍ରହ ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦନ ପାଇଁ ନିଜ ମତ ରଖିଥିଲେ। ପରବର୍ତ୍ତୀ ଖବର, ମେ 1ରୁ ଭିତରକନିକା ମନା, 3 ମାସ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ। ମେ 1ରୁ ଭିତରକନିକା ବନ୍ଦ। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରଖାଯିବ।
ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରତରାଜ ଗାଉଁକର। ଏହାର ମୁଖ୍ୟ କାରଣ ହେଲା ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହେତୁ ନଦୀ ଓ ନାଳମାନଙ୍କରେ କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କ ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ସାଧାରଣତଃ ଶୀତକାଳରେ ଭିତରକନିକାରେ ହଜାର ହଜାର ପର୍ଯ୍ୟଟକ ଭିଡ଼ ହୁଏ। ବିଶେଷ କରି ବଉଳା କୁମ୍ଭୀର ଦେଖିବା ଓ ମ୍ୟାଙ୍ଗ୍ରୋଭ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଏଠାକୁ ଲୋକ ଭିଡ଼ କରନ୍ତି। କିନ୍ତୁ ଏବେ ପ୍ରକୃତି ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏହି ସ୍ଥଳ କିଛି ଦିନ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ। ତେଣୁ ଯଦି ଆପଣ ଭିତରକନିକା ଭ୍ରମଣ ପ୍ଲାନ୍ କରୁଛନ୍ତି, ତେବେ ଏହି 3 ମାସ ପାଇଁ ଯୋଜନା କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଆସିଲା ଭଲ ଯୋଜନା, 444 ଦିନରେ ମିଳିବ ଏତିକି ଟଙ୍କା। ଜାତୀୟ ସରକାରୀ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କ ପାଇଁ ଆଣିଲା ଜବରଦସ୍ତ ଯୋଜନା। 444 ଦିନ ଫିକ୍ସ ଡିପୋଜିଟ୍ ରଖିଲେ ମିଳିବ ଭଲ ରିଟର୍ଣ୍ଣ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ସମୟ ଥାଉ ଥାଉ ଏହାର ଫାଇଦା ନିବେଶକମାନେ ଉଠାଇବା ଦରକାର। ଆଜିର ସମୟରେ ସୁରକ୍ଷିତ ନିବେଶ ପାଇଁ ଫିକ୍ସ ଡିପୋଜିଟ୍କୁ ସବୁଠାରୁ ଭରସାଯୋଗ୍ୟ ବିକଳ୍ପ ଭାବରେ ଦେଖାଯାଏ। ବିଶେଷ କରି ବଜାରରେ ଉତ୍ଥାନ ପତନ ଚାଲିଥିବା ସମୟରେ ଲୋକମାନେ ଏମିତି ନିବେଶ ଖୋଜନ୍ତି, ଯେଉଁଥିରେ ଟେନସନ୍ କମ୍ ଓ ରିଟର୍ଣ୍ଣ ଅଧିକ ମିଳିଥାଏ। ଯଦି ଆପଣ ନିବେଶ କରିବାକୁ ଭାବୁଛନ୍ତି, ତେବେ କାନାରା ବ୍ୟାଙ୍କର 444 ଦିନର ଫିକ୍ସ ଯୋଜନାକୁ ବାଛିପାରିବେ। ଏହି ଯୋଜନାରେ ବ୍ୟାଙ୍କ ଆକର୍ଷଣୀୟ ସୁଧହାର ଦେଉଛି। କାନାରା ବ୍ୟାଙ୍କ ତାଙ୍କ 444 ଦିନର ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 7% ସୁଧ ଦେଉଛି, ଯେତେବେଳେ ସାଧାରଣ ନାଗରିକମାନଙ୍କୁ ଏହା 6.50% ରଖାଯାଇଛି। ପରବର୍ତ୍ତୀ ଖବର, ଏନ୍ଆର୍ଆଇ ବି କରିପାରିବେ ଆଧାର କାର୍ଡ, ଜାଣନ୍ତୁ କ'ଣ କହୁଛି ୟୁଆଇଡିଏଆଇ ନିୟମ। ଆଜିର ସମୟରେ ବ୍ୟାଙ୍କିଂ ଠାରୁ ଆରମ୍ଭ କରି ସରକାରୀ ଯୋଜନା ପର୍ଯ୍ୟନ୍ତ ସବୁଥିରେ ଆଧାର କାର୍ଡ ଏକ ଅପରିହାର୍ଯ୍ୟ ଦଲିଲ ପାଲଟିଛି। ଏଭଳି ସ୍ଥିତିରେ ବିଦେଶରେ ରହୁଥିବା ଭାରତୀୟ ବା ଏନ୍ଆର୍ଆଇ ମାନଙ୍କ ମନରେ ଏକ ବଡ଼ ପ୍ରଶ୍ନ ଥାଏ ଯେ ଯଦି ସେମାନଙ୍କ ପାସପୋର୍ଟରେ ବିଦେଶୀ ଠିକଣା ରହିଛି, ତେବେ ସେମାନେ ଆଧାର କାର୍ଡ ପାଇଁ ଆବେଦନ କରିପାରିବେ କି ନାହିଁ। ଏବେ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଏହି ଦ୍ୱନ୍ଦ୍ୱକୁ ଦୂର କରିଛି। ୟୁଆଇଡିଏଆଇର ନୂଆ ନିୟମ ଅନୁଯାୟୀ ଜଣେ ଏନ୍ଆର୍ଆଇ ନିଜ ପାସପୋର୍ଟରେ ଥିବା ବିଦେଶୀ ଠିକଣା ବ୍ୟବହାର କରି ମଧ୍ୟ ଆଧାର କାର୍ଡ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ପାସପୋର୍ଟରେ ଭାରତ ବଦଳରେ ବିଦେଶର ଠିକଣା ଉଲ୍ଲେଖ ଅଛି, ତଥାପି ଆପଣଙ୍କୁ ଆଧାର କାର୍ଡ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଆଧାର କାର୍ଡରେ ମଧ୍ୟ ସେହି ବିଦେଶୀ ଠିକଣାକୁ ହିଁ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ପିଏମ୍ସି ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରିଲେ ସଫେଇ କର୍ମଚାରୀ। ମାସ ସରିବାକୁ ବସିଲାଣି, ହେଲେ ଦରମା ମିଳିନି। ଏବେ ପୁରୀ ମହାନଗର ନିଗମ ମୁଖିଆ କହିଲେଣି, ପୁରୀରେ ଭୁବନେଶ୍ୱର ଭଳି ଦୁଇଥର ସଫା ହେବ। ଆନ୍ତର୍ଜାତିକ ପର୍ଯ୍ୟଟନ ସହରକୁ ସ୍ୱଚ୍ଛ ରଖିବାକୁ ହେଲେ ଏଥର ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସଫା କରିବାକୁ ହେବ ବୋଲି ପିଏମ୍ସି କମିଶନର ଅରୁଗୁଳା ସ୍ନେହା ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକୁ ନେଇ ସଫେଇ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ପିଏମ୍ସି ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପୌରସଂସ୍ଥା ଅଧୀନରେ ଥିବା ପୁରୀରେ 417 ଜଣ ସଫେଇ କର୍ମଚାରୀ ରହିଛନ୍ତି। ସେଥିମଧ୍ୟରୁ ସ୍ଥାୟୀ କର୍ମଚାରୀ 30 ଜଣ ରହିଥିବା ବେଳେ 387 ଜଣ ଠିକା ଭାବେ କାମ କରନ୍ତି। ସେମାନଙ୍କ ପାଇଁ କାମ ନାହିଁ ତ ଦରମା ନାହିଁ। ପୂର୍ବରୁ ସଫେଇ କର୍ମଚାରୀ 464 ଜଣ ରହିଥିବା ବେଳେ ତାହା ବର୍ତ୍ତମାନ 417ରେ ପହଞ୍ଚିଛି। ଗାଡ଼ିଖାନା, ମାର୍କେଟ ଛକ, ଆଇଟିଆଇ ଛକ, ନରେନ୍ଦ୍ର ପୁଷ୍କରିଣୀ, ବସଷ୍ଟାଣ୍ଡ ଓ ଦାମୋଦର ଛକ ଏଭଳି ସାତ ଭାଗରେ ବିଭକ୍ତ କରାଯାଇ ସହରକୁ ସଫେଇ କରାଯାଉଛି। ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି କି ଖାଲି ପଦବୀ ପୂରଣ ହେଉନି, ହେଲେ କାମ ବଢ଼ି ବଢ଼ି ଚାଲିଛି ବୋଲି ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଗତ ମାସର ଦରମା ଏପର୍ଯ୍ୟନ୍ତ ମିଳିନାହିଁ। ସେମାନଙ୍କ ପାଇଁ ବିଶ୍ରାମସ୍ଥଳୀ ନାହିଁ। ଠିକା ପ୍ରଥା ସେମାନଙ୍କ ପାଇଁ ବଡ଼ ଅଭିଶାପ ସାଜିଛି। ପୂର୍ବରୁ ଭୋର 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ କାମ କରିବାକୁ ପଡୁଥିବା ବେଳେ ଏବେ କୁହାଯାଉଛି ସକାଳ 6ଟାରୁ 2 ଘଟିକା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟସଭାରେ କେଜରିୱାଲଙ୍କୁ ବଡ଼ ଝଟକା। ବିଜେପିରେ ସାମିଲ ହୋଇଥିବା ସମସ୍ତ ସାତ ଜଣ ସାଂସଦଙ୍କୁ ମିଳିଲା ମାନ୍ୟତା। ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ଝଟକା ଲାଗିଛି। ରାଜ୍ୟସଭା ରାଘବ ଚଡ୍ଡାଙ୍କ ସମେତ ସମସ୍ତ ବିଦ୍ରୋହୀ ଆପ୍ ସାଂସଦକୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ ମାନ୍ୟତା ଦେଇଛି। ରାଜ୍ୟସଭା ସଚିବାଳୟ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ରାଜ୍ୟସଭା ସଚିବାଳୟ ଆମ୍ ଆଦମୀ ପାର୍ଟିରୁ ବିଜେପିରେ ଯୋଗ ଦେଇଥିବା ସମସ୍ତ ସାଂସଦଙ୍କ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ସେମାନଙ୍କୁ ବିଜେପିରେ ସାମିଲ ଘୋଷଣା କରାଯାଇଛି, ଯାହାଦ୍ୱାରା ଉଚ୍ଚ ସଦନରେ ବିଜେପି ସଦସ୍ୟଙ୍କ ସଂଖ୍ୟା 113କୁ ବୃଦ୍ଧି ପାଇଛି। ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ରବିବାର ଆପ୍ ଛାଡ଼ିଥିବା ସାତ ଜଣ ସାଂସଦକୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରି ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣଙ୍କୁ ଏକ ଚିଠି ଲେଖିଥିଲେ। ପରବର୍ତ୍ତୀ ଖବର, ଆରବିଆଇ ଦେଲା ଝଟକା, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଲାଇସେନ୍ସ ବାତିଲ। ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ବାତିଲ।
କରିଦେଇଛି। ଆରବିଆଇ କହିଛି, ଏବେ ଏହି ବ୍ୟାଙ୍କ କୌଣସି ପ୍ରକାରର ବ୍ୟାଙ୍କିଂ ସେବା ଦେଇପାରିବ ନାହିଁ। ଏପରି ସ୍ଥିତିରେ ଯଦି ଆପଣ ପେଟିଏମ୍ର ବ୍ୟାଙ୍କିଂ ସେବା ବ୍ୟବହାର କରୁଥିବେ, ତାହେଲେ ଆପଣଙ୍କୁ ସତର୍କ ହେବା ଦରକାର। ଆରବିଆଇ ସୂଚନା ଅନୁସାରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ନିୟମଗୁଡ଼ିକ ଠିକ୍ ଭାବରେ ପାଳନ କରୁନାହିଁ। ତେଣୁ ଗ୍ରାହକଙ୍କ ହିତ ଓ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ତେବେ ଗ୍ରାହକଙ୍କ ଟଙ୍କା ଓ ସେବା ଉପରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବାକୁ ଦିଆଯିବ ନାହିଁ। ଆରବିଆଇ କହିଛି, ବ୍ୟାଙ୍କର କାମଗୁଡ଼ିକ ଏମିତି ଭାବରେ ଚାଲୁଥିଲା ଯାହା କେବଳ ସଂସ୍ଥାକୁ ନୁହେଁ, ଗ୍ରାହକମାନଙ୍କୁ ମଧ୍ୟ ଭାରି କ୍ଷତି କରିଥାନ୍ତା। ଆରବିଆଇ ଏହାକୁ ବ୍ୟାଙ୍କିଂ ଆଇନର ଧାରା 22(3)(b) ଅନୁସାରେ ନିୟମ ଉଲ୍ଲଂଘନ ବୋଲି କହିଛି। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସଂସ୍କାର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଏହି ଅବସରରେ ଜଷ୍ଟିସ୍ କହିଛନ୍ତି କି ରିପୋର୍ଟରେ ମନ୍ଦିରରେ ନୀତିକାନ୍ତ ସୁରକ୍ଷା, ସେବାୟତମାନଙ୍କ ସୁବିଧା ଅସୁବିଧା ତଥା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ସୁପାରିଶ ରହିଛି। ଗତ ଜାନୁଆରୀ 2026ରେ ପ୍ରଥମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିର ଭଳି ଆଇନ ବ୍ୟବସ୍ଥା ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ରହିବ। ଯଦି ନୀତିକାନ୍ତିରେ କୌଣସି ତ୍ରୁଟି ବା ବିଚ୍ୟୁତି ଦେଖାଯାଏ, ତେବେ ଆକ୍ସନ ନିଆଯାଇପାରିବ ବୋଲି କମିଟି ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ରିପୋର୍ଟ ପ୍ରସ୍ତୁତିରେ ଭକ୍ତ, ସେବାୟତ, ପୁରାତତ୍ତ୍ୱ ସର୍ବେକ୍ଷଣ ବିଭାଗ, ରାଜ୍ୟ ଗ୍ରନ୍ଥାଗାର ଓ ଆଇନ ବିଶାରଦମାନଙ୍କ ମତ ନିଆଯାଇଛି। ଆଗାମୀ ଦିନରେ ଆହୁରି ଅନେକଙ୍କ ମତ ସଂଗ୍ରହ କରାଯାଇ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ। କମିଟି ଗଠନ ପରଠାରୁ ଲିଙ୍ଗରାଜ ମନ୍ଦିରରେ ବିଶୃଙ୍ଖଳା କମିବାରେ ଲାଗିଛି। ଆଗକୁ ସରକାର ଏହି ରିପୋର୍ଟଗୁଡ଼ିକୁ ଅନୁଧ୍ୟାନ କରି ଆଇନରେ ପରିଣତ କରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.